ମଣିଷ ଶରୀର ପାଇଁ କ୍ଷତିକାରକ ମୋବାଇଲ, ଲାପଟପ୍, ଟ୍ୟାବଲେଟ୍ର ବ୍ଲୁ ଲାଇଟ୍। ଆପଣ ଜାଣିଛନ୍ତି, ଶୋଇବା ବେଳେ ମୋବାଇଲ ବ୍ୟବହାର କଲେ ନିଦ ଉପରେ ଏହାର କୁପ୍ରଭାବ ପଡ଼େ। ଆପଣଙ୍କର ସୁଖ ନିଦ୍ରାର ପ୍ରାୟ 50 ମିନିଟ୍ ନିଦ ନଷ୍ଟ ହୋଇଥାଏ। ଏମିତି କିଛି ଖୁଲାସା କରିଛନ୍ତି ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର କୁଳପତି ଅତନୁ ପତି।
ଶୋଇବା ଆଗରୁ ମୋବାଇଲ ଦେଖୁଛନ୍ତି କି? ସାବଧାନ, ନିଦ ନଷ୍ଟ କରୁଛି ମୋବାଇଲ। ଜିଏମ୍ ବିଶ୍ୱବିଦ୍ୟାଳୟର କୁଳପତି ଅତନୁ ପତି ଜୈବିକ ଘଡ଼ି ବା ବାୟୋଲୋଜିକାଲ କ୍ଲକ୍ ଅନୁସନ୍ଧାନ କରିବା ବେଳେ ମୋବାଇଲ, ଲାପଟପ୍, ଟ୍ୟାବଲେଟ୍ କିଭଳି ମଣିଷକୁ କ୍ଷତି ପହଞ୍ଚାଏ ତାର ଖୁଲାସା କରିଛନ୍ତି। ଆଧୁନିକ ଯୁଗରେ ମଣିଷ ପାଇଁ ମୋବାଇଲ, ଲାପଟପ୍ ଓ ଟ୍ୟାବଲେଟ୍ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଲଟିଛି। ହେଲେ ଏହାର ବ୍ୟବହାର ମଣିଷ ଜୀବନରେ କୁପ୍ରଭାବ ପକାଇବା ସହ ବ୍ୟାପକ କ୍ଷତି କରୁଥିବା ଜଣାପଡ଼ିଛି।
ଯେଉଁମାନେ ଶୋଇବା ପୂର୍ବରୁ ଲ୍ୟାପଟପ୍ କିମ୍ବା ଟ୍ୟାବଲେଟ୍ କିମ୍ବା ମୋବାଇଲ ଫୋନ୍ର ବ୍ୟବହାର କରୁଛନ୍ତି, ସେମାନେ ନିଜକୁ ବ୍ଲୁ ଲାଇଟ୍କୁ ଏକ୍ସପୋଜ୍ କରିଦେଉଛନ୍ତି। ତେଣୁ ବ୍ଲୁ ଲାଇଟ୍ରେ ଏକ୍ସପୋଜର୍ ହେଲା ପରେ ଯେଉଁ ନିଦର ଟାଇମ୍ଟା ସେଇଟା ଡିଲେ ହେଇଯାଉଛି।
ବାୟୋଲୋଜିକାଲ କ୍ଲକ୍ କହୁଛି, ପ୍ରତ୍ୟେକ ଜୀବକୁ ଜୈବିକ ଘଡ଼ି ପରିଚାଳନା କରୁଥିବା ବେଳେ ମଣିଷକୁ ମଧ୍ୟ ପରିଚାଳନା କରିଥାଏ। ଶୋଇବା ଆଗରୁ ମୋବାଇଲ, ଲାପଟପ୍ ଓ ଟ୍ୟାବଲେଟ୍ ବ୍ୟବହାର କଲେ ନିଦ ହେବାରେ ବିଳମ୍ବ ହୋଇଥାଏ। କ'ଣ କହେ ଜୈବିକ ଘଡ଼ି? ନିଦ ପ୍ରଭାବିତ କରେ ମୋବାଇଲ, ଲାପଟପ୍ ଓ ଟ୍ୟାବଲେଟ୍। ଶୋଇବା ଆଗରୁ ମୋବାଇଲ ଦେଖିଲେ 50 ମିନିଟ୍ ନିଦ କ୍ଷତି ହୁଏ। ଲାପଟପ୍ ପରିଚାଳନା କଲେ 1 ଘଣ୍ଟା ନିଦ ନଷ୍ଟ ହୋଇଥାଏ। ଟ୍ୟାବଲେଟ୍ ଦେଖିଲେ 1 ଘଣ୍ଟାରୁ ଅଧିକ ନିଦ କ୍ଷତି ହୋଇଥାଏ। ନିଦ ନଷ୍ଟ ହେବାର ମୁଖ୍ୟ କାରଣ ଏଥିରୁ ବାହାରୁଥିବା ବ୍ଲୁ ଲାଇଟ୍।
ଆପଣ ଜାଣିଥିବେ, ଯଦି ଆପଣଙ୍କ ଗୋଟେ ରାତିରେ ଆପଣ ନିଦ ଭଲ ନହେଲା, ତାପରେ ନେକ୍ସଟ ଡେ ଆପଣଙ୍କର ସବୁ ଅବ୍ୟବସ୍ଥିତ ଲାଗେ, ମାନେ ଆପଣଙ୍କୁ ଭଲ ଲାଗିବନି, କୌଣସି କାମ କରିବା ପାଇଁ ମନ ଲାଗିବନି। ତାପରେ ଆପଣ ଜାଣିଛନ୍ତି, ନିଦର ଯେଉଁ ଡ୍ୟୁରେସନ୍ଟା ସେଇଟା ଯଦି କମ୍ ହେଇଗଲା କିମ୍ବା ଅତ୍ୟଧିକ ହେଇଗଲା, ତାଦ୍ୱାରା ଆମର ବଡ଼ିରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି ସେଇଟା ବି କମ୍ ହେଇଯାଉଛି।
ଏସବୁ ଜିନିଷ ଦେଖିବା ଦ୍ୱାରା ଲୋକେ ଅନିଦ୍ରାର ଶିକାର ହେଉଥିବା ବେଳେ ଏହାଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।